ପ୍ରତିବର୍ଷ ଭଳି ଆମେ ଏ ବର୍ଷ ମଧ୍ୟ ଚାହୁଁଛୁ ଯେ ଅଧିକ ଶବ୍ଦଯୁକ୍ତ ବାଣ ନ ଫୁଟେଇବା ପାଇଁ, ଯେମିତିକି ବାଣର ସର୍ବାଧିକ ଯେଉଁ ସାଉଣ୍ଡ ପ୍ରେସର ଲେଭେଲ୍ 125 ଡେସିବେଲରୁ ଅଧିକା ନ ହେବା ଏବଂ ସେଥିପାଇଁ ସବୁ ବିଭିନ୍ନ ଚେକ୍ ବି କରାହେଉଛି। ଆଉ ୟାକୁ ଆମେ ବାଣ ଫୁଟା ସମୟଟାକୁ 7ରୁ 9, 2 ଘଣ୍ଟା ଭିତରେ ମଧ୍ୟରେ ସୀମିତ ରଖିବା ପାଇଁ ଚାହୁଁଛୁ, ନିର୍ଦ୍ଦେଶ ଦେଇଛୁ। ଆଉ ଏବଂ ସମସ୍ତଙ୍କୁ, ଜନସାଧାରଣଙ୍କୁ ମଧ୍ୟ ଅନୁରୋଧ କରୁଛୁ, ସେମାନେ ତାଙ୍କର ବାଣ ଫୁଟା ସମୟଟାକୁ ଏଇ 2 ଘଣ୍ଟା ମଧ୍ୟରେ ସୀମିତ ରଖନ୍ତୁ। ଆମେ ଜନସାଧାରଣଙ୍କୁ ଅନୁରୋଧ କରିପାରିବୁ, ଜନସାଧାରଣଙ୍କୁ ଚାହୁଁଛୁ ଆମେ ସେମାନେ ଟିକେ ସମ୍ବେଦନଶୀଳ ହେବେ ଏବଂ ହେଲେ ଆମେ 7ରୁ 9 ମଧ୍ୟରେ ଏଟାକୁ ସୀମିତ ରଖିପାରିବୁ। ସେଟା ଯଦି ରଖିବ ଆଉ ତାକୁ ମାନେ କୌଣସି ଗୋଟେ ବହୁତ ମାନେ ଫୋର୍ସଫୁଲ୍ ଆକ୍ସନରେ କାହାକୁ ଜଗିବେ? ସେ ତାମାନେ ଆମର ସବୁ ସିଟିଜେନ୍ ମାନଙ୍କୁ ଜଗିବାକୁ ପଡ଼ିବ। ତ ସେଭଳି ନୁହେଁ, ଆମେ ଚାହୁଁଛୁ ସମସ୍ତେ ସଚେତନ ହେବେ ଏବଂ ଜନସାଧାରଣ ମାନେ ବହୁତ ସଚେତନ ମଧ୍ୟ ହେଲେଣି। ବାଣ ଆଗରୁ ଯେମିତି ରାତି 12ଟା 1 ପର୍ଯ୍ୟନ୍ତ ଫୁଟୁଥିଲା, ସିଏ ବହୁତ ମାତ୍ରାରେ ବି କମି ଆସିଗଲାଣି। ସୋ ଆମେ ଚାହୁଁଛୁ ଯେ ଏଟାକୁ କମ୍ ରହିବା ଦରକାର। ଆଉ ଗୋଟେ କଥା ହେଲା ଯେ ଯେଉଁ ବାୟୁ ପ୍ରଦୂଷଣ କଥା କହିଲେ, ବାୟୁ ପ୍ରଦୂଷଣ ପର୍ଟିକୁଲାରଲି ଯେ ବାଣ 10ଟା ପରେ ଫୁଟିଲେ ପ୍ରଦୂଷଣ ହୁଏ ଆଉ 10ଟା ପୂର୍ବରୁ ଫୁଟିଲେ ପ୍ରଦୂଷଣ ହୁଏନି, ସେଭଳି କିଛି ନାହିଁ। ତେଣୁ ଇଭେନ୍ ଯଦି ଆମେ ଘଣ୍ଟାଏ 2 ଘଣ୍ଟା ବି ବାଣ ଫୁଟେଇବା ବା 7ଟାରୁ 9ଟା ଭିତରେ ପୁରେଇଲେ ବି ମଧ୍ୟ ପ୍ରଦୂଷଣ ହୁଏ। ଏବଂ ସେଥିପାଇଁ ଆମେ ଚାହୁଁଛୁ ଯେ ସମସ୍ତେ ଗ୍ରୀନ୍ କ୍ରାକର୍ସ ୟୁଜ୍ କରନ୍ତୁ, ଯେଉଁଥିରେ କି ପ୍ରଦୂଷଣର ମାତ୍ରା କମ୍ ରହିବ।